ଆପଣମାନେ ବିଶ୍ୱାସ କରିବେନି, ତ ଆମର ଏଇଠି ଘର ପାଖରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ। ତ ସାଙ୍ଗମାନେ, ଏବେ ସକାଳୁ ସକାଳୁ ଉଠିଗଲାଣି। ତ ଉଠିକିରି ଯାଉଛି ଟିକେ ଚାହା ପିଇବି। ତ ଚାହା ଏଠି ଦେଖିପାରୁଥିବେ। ଏଠି ବାବୁନି ତାର ଏଇ ପାଣି ପାଣି ସେଠି ଏଇ ପାଣି ପଡ଼ିବୁ। ଏପଟେ ଚାଲ, ଏପଟେ ଚାଲ। ଚାଲ ଯିବା, ଆସ ଆସ, ଚାଲ ଚାଲ ଚାଲ। ମାମା କାଇଁ? ମାମା ମାମା କୋଉଠି ଗଲେ? ଚାଲ ଚାଲ ଚାଲ। ଏ ହେ, ଇଆଡ଼େ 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 ଯିବୁ ଯିବୁ। ଚାଲ ଚାଲ, ଆସ ଯିବା, ଆସ ଯିବା, ଆସ ଯିବା। ମାଙ୍କ ଆଇଲା, ମାଙ୍କ ମାଙ୍କ ଆଉଛି। ସାପ ଅଛି। ଚାଲ ଚାଲ ଚାଲ। ଆସ ଆସ, ଯିବା, ଆସ। ଚାଲ। ଏ ମାଙ୍କ ମାଙ୍କ ମାଙ୍କ।
ସେଟା ହିଁ ଛାଡ଼ିଦିଅ, ସେଇଟା ହିଁ ଛାଡ଼। ସେପଟେ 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 ହାତ ପାଉନି ବା। ହଁ ହଁ, ସେଇ। ବାସ୍, ଥାଉ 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 ଥାଉ।
ତ ସାଙ୍ଗମାନେ, ସକାଳୁ ସକାଳୁ ହେଲା ଶାଗ ପ୍ରସ୍ତୁତି, ସଜନା ଶାଗ ଭଜାକୁ ପଖାଳ ଭାତ। ତ ଯିଏ ଖାଇବେ ଜଲ୍ଦି ଆସ। ଗୋଟିଏ।
କାଠ ଅଛି।
ସାଙ୍ଗମାନେ, ଫାଇନାଲ୍ ପଖାଳ ଭାତ ବଢ଼ା ହେଇଗଲା। ପଖାଳ ଭାତ, ଶାଗ ଭଜା, ଆଳୁ ଭଜା, ମିକ୍ସଚର୍, ଆମ୍ବ। ତ ଆପଣମାନେ ଜାଣିଥିବେ ଗାଁର ଖାଇବାଟା କେତେ ସୁଆଦ। ତ ଦେଖନ୍ତୁ, ସବୁ ବଢ଼ା ହେଇଯାଇଛି। ଏବେ ଖାଇବା ଷ୍ଟାର୍ଟ କରିବା। ତ ଖାଇସାରିକିରି ଦେଖିବା କେଉଁଟା କେମିତି ଭଲ ହେଇଛି, କ'ଣ ନାହିଁ। ଏବେ ଚାଲନ୍ତୁ ଖାଇବା।
ଦେ।
ଏଇଠି ବାବୁନୁ ତାର ଗୋଟେ ଗଦା ଧରିକିରି ବୁଲୁଛି। ଖାଉନ। ଗାଁରେ ଗୋଟେ ଜିନିଷ ଭଲ, ଯୋଉଟା ଟାଉନରେ ମିଳେନି। ଘରେ କିଛି ନଥାଉ, ଯଦି ବାଡ଼ିରେ ଯଦି ସଜନା ଗଛ କିମ୍ବା ଗଛ ପତ୍ର କିଛି ଲଗେଇଦେଲ, ତାହେଲେ ଆଉ କିଛି ଦରକାର ନାହିଁ ନା। ଶାଗ ଦୁଇଟା ତୋଳି ଆଣିଲ, ଭାଜିଦେଲ, ଖାଇଲ। କିନ୍ତୁ ଟାଉନରେ ସବୁ କିଣା।
ରାଗ ଖାନା।
ସଜନା ଶାଗ ବି ଟାଉନରେ ମିଳୁଛି, ବିକା ହଉଛି। ଗାଁରେ ଆମର ହଉ ଖଡ଼ା ଶାଗ ହଉ, ସଜନା ଶାଗ ହଉ, ଯେଉଁ ଶାଗ ହଉ, ଗାଁରେ ଏଠି ନିଜ ବାଡ଼ିରେ ବି ଲଗେଇକି ସବୁ ଖାଇବେ। ଗାଁ ଲାଇଫଷ୍ଟାଇଲ୍ ଗୋଟେ ଅଲଗା ନା। ପ୍ରତ୍ୟେକ ଜିନିଷ। ଗାଧେଇନ? କଣ ପାଇଁ ଗାଧେଇନ? ଗାଧେଇନ? କଣ କରୁଛ ଗାଧେଇନ? ତ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲ୍ ଆମେ ଏବେ ବାହାରିଗଲୁ କୋଣାର୍କ, କାହିଁକିନା କୋଣାର୍କ ଭଗବତୀ ଠେଇଁ ଆମର ଡୋଳି ଖେଳ ହୁଏ। ତ ପାକି ମୁଁ ଦୁଇ ଜଣ ଆମେ ବାହାରିଗଲୁ କୋଣାର୍କ। ତ ସେଠି ଯିବା, ତ ଡୋଳି ଖେଳିକିରି, ତ ସେଠି ବୁଲାବୁଲି କରିକିରି ଆମେ ବାହାରି ଯିବା ଚନ୍ଦ୍ରଭାଗା। ତ ଚନ୍ଦ୍ରଭାଗାରେ ଆସି ଆମେ ବିଚ୍ରେ ପହଞ୍ଚିଗଲୁ। ତ ଆପଣମାନେ ଦେଖିପାରୁଥିବେ ବିଚ୍, ଏପଟେ ବିଚ୍। ଆଉ ଯାଉଛୁ। ମୋ ପଛେ ପଛେ ବିଚ୍ ଦେବା। ତ ଆପଣମାନେ ତ ଆସିଥିବେ, ଦେଖିଥିବେ ଚନ୍ଦ୍ରଭାଗା ବିଚ୍ ଏଇଟା। ତ ସାଙ୍ଗମାନେ, ଏଠି ବହୁତ ପବନ ହେଉଛି। ପବନରେ କିଛି ହିଁ ମାନେ ଆପଣଙ୍କୁ ମୋ କଥା କିଛି ଶୁଣାଯାଉନଥିବ। ତ ଏଠି ବହୁତ ଜୋରେ ଦେଖିପାରୁଥିବେ ବର୍ଷା ପାଗ ଉଠେଇଛି, ବର୍ଷା ଟାଇପ୍ର ଉଠେଇଛି। ତ ସେଥିପାଇଁ ପବନ ବହୁତ ଜୋରେ ହେଉଛି, ତ କଥାଟା ଏତେ ଭଲସେ ଶୁଣାଯାଉନଥିବ। ତ ଏଠି ଆମେ ଆସିକିରି ଚନ୍ଦ୍ରଭାଗାରେ ପହଞ୍ଚି ସାରିଛୁ। ଏଠି ପାଖେ ଛିଡ଼ା ହେଇଛନ୍ତି। ଦେଖିପାରୁଥିବେ ବହୁତ ଲୋକ ଏଠି ଅଛନ୍ତି, କାହିଁକିନା ଯେହେତୁ ଆଜି ଲାଷ୍ଟ ରଜ, ତ ସେଥିପାଇଁ ବହୁତ ଲୋକ ଏଠି ଅଛନ୍ତି। ତ।
ତ ଆଜି ତ ରଜ ସରିଲା ପରେ ପ୍ରାୟ ଆଜି ଯେମିତି ଭିଡ଼ ଅଛି, ଏତେଟା ଆଉ ଭିଡ଼ ରହିବନି, କମ୍ କମ୍ ରହିବ। ପ୍ରାୟ ଟୁରିଷ୍ଟ ଯେଉଁମାନେ ଆସିବେ ସେମାନେ ରହିବେ, କିନ୍ତୁ ଆଜି ବହୁତ ଲୋକାଲ ଲୋକ ବହୁତ ଏଠି, କାହିଁକିନା ଯେହେତୁ ଆଜି ଲାଷ୍ଟ ରଜ, ତ ଲୋକାଲ ଲୋକ ସେଥିପାଇଁ ବେଶୀ ଅଛନ୍ତି। ତ ଚାଲନ୍ତୁ।
ମାନେ ଆମ ଘର ପାଖରେ ଚନ୍ଦ୍ରଭାଗା ହେଇକିରି ତ ଆମେ ପ୍ରାୟ ପାଖାପାଖି କେତେ ଦିନ ହେଇଯିବ ଆସିନେ, ବର୍ଷେ ପରେ ହେଇଯିବ, ପାଖାପାଖି ବର୍ଷେ ପରେ ହେଇଯିବ ଆମେ ମାନେ ଚନ୍ଦ୍ରଭାଗାକୁ ଆସିନଥିଲୁ ବୁଲିବା ପାଇଁ। ମାନେ କେବଳ ରଜ, ମାନେ ରଜ ପାଇଁ କେବଳ ଆସିପାରିଲୁ ଏଠି ବୁଲିବା ପାଇଁ, ନହେଲେ ପାଖାପାଖି ବର୍ଷେ ପରେ ହେଇଯିବ ପଛେ କମ୍ ହେବନି। ମାନେ ବର୍ଷେ ପରେ ହେଇଯିବ ଆମେ ଆସିଥିଲୁ ଚନ୍ଦ୍ରଭାଗା ବୁଲିବାକୁ, ତ ଏବେ ଆସିଛୁ ବୁଲିବାକୁ। ମାନେ ଯେଉଁ କଥାରେ ଅଛି, ଘର ପାଖ ଲୋକ ସବୁବେଳେ ଗାଡ଼ି ଫେଲ୍, ତ ସେଇଭଳିଆ ମାନେ ଆମ ଘର ପାଖ ହେଇକିରି ଆମେ ବର୍ଷେ ପରେ ଆସୁଛୁ ଚନ୍ଦ୍ରଭାଗା ବୁଲିବାକୁ। ତ ଚାଲନ୍ତୁ, ତ ବୁଲାବୁଲି ହେଇଗଲା, ବହୁତ ମଜା ବି ଲାଗିଲା, କାହିଁକିନା ବହୁତ ଦିନ ପରେ ଆସିଲୁ, ବହୁତ ଭଲ ଲାଗିଲା। ତ ବହୁତ ଗହଳି ଆଜି, ବହୁତ ଲୋକ ହେଇଥିଲେ, ତ ବହୁତ ଗହଳି। ତ ଏବେ ଚନ୍ଦ୍ରଭାଗା ବୁଲାବୁଲି ସରିଲା, ତ ଏବେ ଯିବୁ ଭଗବତୀଙ୍କ ପାଖକୁ। ତ ସେଠି ବୁଲାବୁଲି କରିବୁ, ସେଠି ଟିକେ ଡୋଳି ଟିକେ ଖେଳିବୁ। ଡୋଳି ଖେଳି ସାରିକିରି ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଯଦି ହେବ କୋଣାର୍କ ଆସିବୁ, ନହେଲେ ନାହିଁ ସିଧା ଘରକୁ ପଳେଇବୁ। ସାଙ୍ଗମାନେ, ଗାଡ଼ି ଏଠି ପାର୍କିଂ କରିଦେଲୁ। ତ ଗାଡ଼ି ପାର୍କିଂ କରିକିରି ଯାଉଛୁ ଚାଲି ଚାଲି ଭିତରକୁ। ଟିକେ ଆସି ଆମ ଭଣଜା ଆସି ପହଞ୍ଚିଗଲା ଗୁଡ଼ୁ। ତ ଚାଲନ୍ତୁ, ଚାଲି ଚାଲି ଯିବା, ତ ଆପଣମାନଙ୍କୁ ଦେଖାଉଛୁ। ତ ଏଠି ସାଙ୍ଗମାନେ ଦେଖିପାରୁଥିବେ, ପାକି ସାମ୍ନାରେ ଛିଡ଼ା ହେଇଛନ୍ତି। ଯିବୁ ଭିତରକୁ। ଏଠି ଜାମ୍ କେତେ ଦେଖିପାରୁଥିବେ, କେତେ ଭିଡ଼। ଫେଷ୍ଟିଭାଲ ଠାରୁ ଭିଡ଼। ଫେଷ୍ଟିଭାଲରେ ବି ଏତେ ଭିଡ଼ ହୁଏନି ଯେତିକି ଭିଡ଼। ମାନେ ଏତେ ବାଟରୁ ଗାଡ଼ି ରଖିକିରି ଚାଲି ଚାଲି ଯିବାଟା ମୁଁ ଜାଣୁଥାଉ।
ଆରେ ଜଳିଯିବ, କିଛି ହେଲାନି।
ତ ସାଙ୍ଗମାନେ, ବୁଲାବୁଲି ସରିଲା। ତ ଏବେ ପାଖାପାଖି 6:30 ସନ୍ଧ୍ୟା ହେଇଗଲାଣି। ତ ବୁଲାବୁଲି ସରିଲା। ତ ଭିତରେ ବହୁତ ସାଉଣ୍ଡ, ମାଇକ୍ ସାଉଣ୍ଡ ଥିଲା, ତ କିଛି ଶୁଣା ହେଉନଥିଲା, ତ ସେଥିପାଇଁ କିଛି କହି ହେଲାନି। ତ ସେଥିପାଇଁ ବାହାରକୁ ପଳେଇ ଆସିଲୁ। ତ ବାହାରକୁ ବୁଲାବୁଲି ସବୁ ହେଇଗଲା, ବାହାରକୁ ପଳେଇ ଆସିଲୁ। ଏବେ ବାହାରିଲୁ ଘରକୁ ଯିବା ପାଇଁ। ତ ଦେଖିପାରୁଥିବେ, ଏପଟେ ତ ସବୁ ଅନ୍ଧାର ହେଇଗଲାଣି। ଦେଖନ୍ତୁ କେତେ ଭିଡ଼, ଏପର୍ଯ୍ୟନ୍ତ ବି ଭିଡ଼ ଅଛି। ଗାଡ଼ି ଘୋଡ଼ା ସବୁ ରଖାହେଇଛି ଆଉ ଅନ୍ଧାର ହେଇଗଲାଣି। ତ ଏବେ ଘରକୁ ବାହାରିବୁ। ତ ଫାଇନାଲି ଭିଡ଼ିଓଟି ଏଇଠି ରହିଲା।
ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଯଦି ଭଲ ଲାଗୁଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ଲାଗିଲା। ରହୁଛୁ, ଜୟ ଜଗନ୍ନାଥ।